ତେବେ ରାଜନୈତିକ ମାହୋଲ ଏବେ ସରଗରମ ରହିଛି ଏବଂ ଏହାରି ଭିତରେ ନିର୍ବାଚନୀ ପ୍ରଚାର ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଆଉ ଇଏ ହେଉଛି ଭଟଲିର ଚିତ୍ର। ଭିକେ ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଆଉ ଭଟଲିରେ ବର୍ତ୍ତମାନ ପ୍ରଚାର ଚାଲିଛି। ଇଏ ତାର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ନିର୍ବାଚନ ପ୍ରଚାର ମଇଦାନର ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନରେ ପ୍ରଚାର କରୁଥିବାର ତାଙ୍କୁ ଦେଖିବାକୁ ମିଳୁଛି ଏବଂ ଭଟଲିରେ ଆଜି ନିର୍ବାଚନ ପ୍ରଚାର ର ଇଏ ଚିତ୍ର ସାମ୍ନାକୁ ଆସିଛି। ବହୁ ସଂଖ୍ୟାରେ ଜନସାଧାରଣ ଏବଂ ଦଳୀୟ କର୍ମୀ ଏ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି ଏବଂ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ରାଜନୈତିକ ମାହୋଲ, ରାଜନୈତିକ ପାଣିପାଗ ଓଡ଼ିଶାରେ ସରଗରମ ରହିଛି। ବିଭିନ୍ନ ସ୍ଥାନରେ ନେତାମାନେ ପ୍ରଚାର କରୁଛନ୍ତି, ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି ଏବଂ ଏହି କ୍ରମରେ ଆଜି ସକାଳଠାରୁ ପ୍ରଚାର କାମକୁ ଓହ୍ଲାଇଛନ୍ତି ଭିକେ ପାଣ୍ଡିଆନ। ବିଭିନ୍ନ ସ୍ଥାନରେ ଜନସଭାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଇଏ ପରବର୍ତ୍ତୀ ସମୟରେ ଭଟଲିର ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ। ଭଟଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଭିକେ ପାଣ୍ଡିଆନ। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ପ୍ରଚାର ମଇଦାନରେ ବିଜୁ ଜନତା ଦଳର ବରିଷ୍ଠ ନେତା ଭିକେ ପାଣ୍ଡିଆନ। ଭଟଲିରୁ ଇଏ ଚିତ୍ର ବର୍ତ୍ତମାନ ସିଧାସଳଖ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଭଟଲିରେ ନିର୍ବାଚନ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ପଦମପୁର ଏବଂ ବିଜେପୁରରେ ମଧ୍ୟ ଆଜି ପ୍ରଚାର ସଭାରେ ସାମିଲ ହୋଇଥିଲେ ଭିକେ ପାଣ୍ଡିଆନ ଏବଂ ଇଏ ଭଟଲିର ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ଶାସକ ଦଳର ବିଭିନ୍ନ ଯୋଜନା ଆଉ ବିକାଶକୁ ଆଧାର କରି ବିଜୁ ଜନତା ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଏବଂ ଏହି କ୍ରମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି ଭିକେ ପାଣ୍ଡିଆନ। ଦଳୀୟ କର୍ମୀ ଏବଂ ଜନସାଧାରଣ ମଧ୍ୟ ଉପସ୍ଥିତ ରହିଛନ୍ତି।
ଚାଲରେ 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 ଚାଲରେ, ଆଗେଇ ଚାଲ।